ଦୃଶ୍ୟ ଆପଣ ସିଧା ଏ ରୋଡ ଶୋ ବି ଅନୁମାନ କରିପାରୁଥିବେ। ତ ନିଶ୍ଚିତ ଭାବେ ଏହା ଏକ ନିଆରା ବ୍ୟବସ୍ଥା ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ଏଇ ରୋଡ ଶୋ। ଏବଂ ମୋଦିଙ୍କର ଏଇ ଗସ୍ତକୁ ଯଦି କହିବା, ସେ ଗୋଟିଏ ପଟେ ଆଜି ଯେତେବେଳେ ସକାଳୁ କାର୍ଯ୍ୟକ୍ରମ ହେଇଥିଲା ଏବଂ ମନ୍ଦିରରେ ଯେତେବେଳେ ନୀତି କରାଯାଇଥିଲା, ମଙ୍ଗଳ ଆରତୀ ପରେ ମୋଦିଙ୍କ ଦର୍ଶନ ରହିଥିଲା ଏବଂ ଦର୍ଶନ ପରେ ଗୋପାଳ ବଲ୍ଲଭ ନୀତି ରହିଥିଲା। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସେ ଦର୍ଶନ କରିସାରିବା ପରେ ଯେତେବେଳେ ମନ୍ଦିରକୁ ବାହାରିଲେ, ପ୍ରାୟ 1 ଘଣ୍ଟା ରୋଡ ଶୋ ଏବଂ ସେ ରୋଡ ଶୋ ଆପଣ ଦେଖିଥିବେ ଧୀରେ ଧୀରେ ମାଉସୀ ମନ୍ଦିର ଟପି ସାରିକିରି ଯେତେବେଳେ ବଳଗଣ୍ଡି ଛକ ପାଖାପାଖି ହେଲାଣି ଏବଂ ଆଉ ଅଳ୍ପ ବାଟ ରହିଛି ଏବଂ ଏକ ବିରାଟ ଶୋଭାଯାତ୍ରା, ବିରାଟ ରୋଡ ଶୋ, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ଏକ ଭବ୍ୟ ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବେ ଏଇ ରୋଡ ଶୋରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯୋଉଥିରେ କି ଏଇ ଜନପ୍ରତିନିଧିମାନେ ରହିଛନ୍ତି। ଏବଂ ଆଜି ମୋଦିଙ୍କର ଏଇ ରୋଡ ଶୋ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି, ସେତେବେଳେ ଲୋକଙ୍କ ମନରେ ଉତ୍ସାହ ରହୁଛି, ସେମାନେ ଜୟ ଜୟ ମୋଦି ହଉଛନ୍ତି ଏବଂ ଜୟ ଶ୍ରୀରାମ ହଉଛନ୍ତି ଏବଂ ତା ସହିତ ସାଧୁ ସନ୍ଥ ମଧ୍ୟ ରହିଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ।
ମେଗା ରୋଡ ଶୋ ଦେଖିବାକୁ ଲୋକଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ଉତ୍କଣ୍ଠା ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଅକ୍ଷୟ ବାରି ହୋଇ ପଡୁଛି। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି, ମେଗା ରୋଡ ଶୋ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବାକୁ କେମିତି ଲୋକଙ୍କ ଭିଡ଼ ମଧ୍ୟ, ଗହଳି ମଧ୍ୟ ଦେଖିବାକୁ ମିଳିଛି। ଏ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି ରୋଡ ଶୋ ଏବଂ ଏ ରୋଡ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀ ଯିଏକି ରହିଛନ୍ତି ସମ୍ବିତ ପାତ୍ର, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରି ବର୍ତ୍ତମାନ ବିଶାଳ ରୋଡ ଶୋ ଆଗକୁ ଯାଉଛି ଏବଂ ବରିଷ୍ଠ ନେତା, କର୍ମୀ, ସମର୍ଥକ, ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବଡ଼ଦାଣ୍ଡ ଯେମିତି ଦୁଲୁକୁଛି। ଏ ରୋଡ ଶୋକୁ ନେଇକି ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ଭାବରେ ଦେଖିବା କି ଏକଦମ ଉତ୍ସାହିତ, କାହିଁକି ନା ଏ ବିଶାଳ ମେଗା ରୋଡ ଶୋ ଇଏ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ବଦଳାଉଛି, ତା ସହିତ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ଓଡ଼ିଶା ରହିଛି ଫୋକସରେ, ଯାହାକୁ ନେଇକି ଯେ କି ସାଂସଦ ବିଧାୟକ ପ୍ରାର୍ଥୀ ମଧ୍ୟ ଏକଦମ ଉତ୍ସାହିତ, ନେତା କର୍ମୀ ମଧ୍ୟ ଉତ୍ସାହିତ। ପୁରୀରେ ଏ ମେଗା ରୋଡ ଶୋର ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୁରା ଷ୍ଟ୍ରାଟେଜି ମଧ୍ୟ କରୁଛି। ତ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏହା ହେଉଛି ଦ୍ୱିତୀୟ ଥର ଗସ୍ତ। ପ୍ରଧାନମନ୍ତ୍ରୀ ପୂର୍ବରୁ 2016ରେ ଆସିଥିଲେ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଏଥର ଆଜି ଆସିଛନ୍ତି ଦ୍ୱିତୀୟ ଗସ୍ତରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଥରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି ଏବଂ ସେଥିରେ ବର୍ତ୍ତମାନ ସମୟରେ ଆଜି ଆସିଛନ୍ତି ଏବଂ ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତ ଆପଣ ଦେଖନ୍ତୁ ରୋଡ ଶୋରେ ଲୋକଙ୍କର କେମିତି ଉତ୍ସାହ ରହିଛି, ଗୋଟେ ଭିନ୍ନ ଉତ୍ସାହ ଆମେ କହିପାରିବା, ଭିନ୍ନ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ବଡ଼ଦାଣ୍ଡକୁ କେମିତି ସଜ୍ଜିତ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି, ପୁରା ଦେଖିବା କି ପାରମ୍ପରିକ ବାଦ୍ୟ, ତା ସହିତ ଓଡ଼ିଶୀ ନୃତ୍ୟ ପୁରା ମୁରୁଜରେ ଅଙ୍କା ଯାଇଥିଲା, ବଡ଼ଦାଣ୍ଡକୁ ସଜ୍ଜିତ କରାଯାଇଥିଲା। ବର୍ତ୍ତମାନ ରୋଡ ଶୋ ଚାଲିଛି ଏବଂ ଅଧ କିଲୋମିଟର ପର୍ଯ୍ୟନ୍ତ ଏହି ରୋଡ ଶୋ ଚାଲିବ, ଯାହା ଆମ ପ୍ରତିନିଧି ଗ୍ରାଉଣ୍ଡରେ ଅଛନ୍ତି ଅକ୍ଷୟ ମଧ୍ୟ ସୂଚନା ଦେଉଥିଲେ। ଏବଂ ଚାରିଆଡ଼େ ଦେଖନ୍ତୁ କିଭଳି ଭାବରେ ପତାକା ଛାଇ ହୋଇ ରହିଛି। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଭିନ୍ନ ଉତ୍ସାହ ରହିଯାଇଛି, ଅର୍ଥାତ୍ ସ୍ପଷ୍ଟ ଭାବରେ ଜଣାପଡୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଛି ଓଡ଼ିଶା ଏବଂ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ବଦଳୁଛି ଏବଂ ଯାହାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋରୁ ଫାଇଦା ନେବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରୟାସ କରିବ, ତାହା ନିଶ୍ଚିତ ଭାବରେ ଜଣାପଡୁଛି। ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଆପଣ ଦେଖିପାରୁଛନ୍ତି, ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋରେ ପ୍ରକୃତରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ତାର ମଧ୍ୟ ଫାଇଦା ଉଠାଇବ।
नगाड़ों के साथ साथ यहाँ स्वागत जो है वो प्रधानमंत्री का किया जा रहा है। पारंपरिक जो वाद्य यंत्र हैं उनकी आवाजें हमने सुनी, करतल ध्वनि के साथ एक बड़ा ही भव्य तरीके से स्वागत जो है और उसके साथ साथ जो मंत्रोच्चारण है वो भी लगातार यहाँ रहा।
ତ ରୋଡ ଶୋ ଅଧ କିଲୋମିଟର ପର୍ଯ୍ୟନ୍ତ ଚାଲିବ, ତାପରେ ରହିଛି ପ୍ରଧାନମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମ ରହିଛି। ତ ସମସ୍ତଙ୍କ ନଜର ରହୁଛି ଏ ରୋଡ ଶୋ। ଆପଣ ଦେଖୁଛନ୍ତି ଭିନ୍ନ ଏକ ଉତ୍ସାହ ଦେଖିବାକୁ ମିଳିଛି ଏ ରୋଡ ଶୋରେ ଏବଂ ରୋଡ ଶୋ ବର୍ତ୍ତମାନ ସମୟରେ ଆଗେଇ ଆଗେଇ ଚାଲୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଲୋକଙ୍କର ଭିଡ଼ ମଧ୍ୟ ରହିଛି ଏବଂ ହଜାର ହଜାର ଲୋକଙ୍କର, ଆମେ କହିପାରିବା ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି ରୋଡ ଶୋ ଦେଖିବାକୁ।
विनोद जी, जानना चाहेंगे आपसे, क्योंकि जब पूरी सीट की खासतौर से बात की जाए, ना सिर्फ पुरी बल्कि ओडिशा की जो और भी सीटें हैं, अब तक माना जा रहा है कि इस बार काफी बदलाव जो है राजनीतिक रूप से उसमें देखने को मिलेगा। और अक्सर हमने देखा है जहां जहां प्रधानमंत्री का रोड शो रहा है वहां से ना सिर्फ जो वोटिंग प्रतिशत है, जो मतदाता है।
ତ ପୁରୀ ବଡ଼ଦାଣ୍ଡରୁ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ବିଶାଳ ରୋଡ ଶୋ, ମେଗା ରୋଡ ଶୋ ଦେଖିବାକୁ ମିଳିଛି।
ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯେଉଁ ଗହଳି ରାଜଧାନୀରେ ଦେଖିବାକୁ ମିଳିଥିଲା 10 ତାରିଖରେ, ବର୍ତ୍ତମାନ ସେଇ ସମାନ ଗହଳି ଦେଖିବାକୁ ମିଳୁଛି ଦିନ ବେଳା ପୁରୀରେ। ଆପଣ ଯୋଉ ରୋଡ ଶୋ ଦେଖୁଛନ୍ତି, ରୋଡ ଶୋର ଦୁଇ ପାଖରେ କେତେ ମାତ୍ରାରେ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି ଏବଂ ଧନ୍ୟବାଦ ମଧ୍ୟ କିଛି ଜଣ ଜଣାଉଛନ୍ତି। ଏବଂ ରୋଡ ଶୋର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସାମ୍ନାରେ ଅଛନ୍ତି ମହିଳା ମଣ୍ଡଳୀ ଏବଂ ସାମ୍ନାରେ ସେ ମହିଳା ବର୍ତ୍ତମାନ ଦେଖିବାକୁ ମିଳୁଛି, କ୍ୟାଡର ମାନଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ କି ଆଗରେ ପଦ୍ମ ଧରି, ପଦ୍ମ ଚିହ୍ନ ଧରି ସିଧାସଳଖ ଆଗକୁ ବଢୁଛନ୍ତି। ମୁଣ୍ଡରେ ସେମାନଙ୍କର ପଗଡ଼ି ଅଛି ଏବଂ ଦୁଇ ସାଇଡ୍ରେ ସମବେତ ହୋଇଛନ୍ତି ଜନତା।
ଏବଂ ଯେତେବେଳେ ଆମେ ରୋଡ୍ ଶୋର ଦୃଶ୍ୟ ଦେଖାଉଛୁ, ମୋଦିଙ୍କ ସହ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ବିଜେପିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି। ବିଧାୟକ ପ୍ରାର୍ଥୀ ଯିଏ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ବିହ୍ୱଳିତ କରୁଛି ଏଇଥିପାଇଁ, କାହିଁକିନା ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ପୁରୀରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ତାପରେ ପୁରୀରେ ମୋଦିଙ୍କ ମେଗା ରୋଡ୍ ଶୋ ଆରମ୍ଭ ହୋଇଥିଲା ଏବଂ ଏହି ରୋଡ୍ ଶୋ ମରିଚିକୋଟ ଛକରୁ ଆରମ୍ଭ ହୋଇ ମେଡିକାଲ ଛକ ପର୍ଯ୍ୟନ୍ତ ଯିବ। ଦୁଇ ପଟରେ କେବଳ ଜନତା ଜନାର୍ଦ୍ଦନ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ହାତ ହଲେଇ ବର୍ତ୍ତମାନ ସିଧାସଳଖ ଅଭିବାଦନ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ତୃତୀୟ ଥର ପାଇଁ ପୁରୀକୁ ଗସ୍ତ। ପ୍ରଧାନମନ୍ତ୍ରୀ ହେବା ପରେ ଏଇଟା ଦ୍ୱିତୀୟ ଗସ୍ତ ଏବଂ ଦ୍ୱିତୀୟ ଗସ୍ତରୁ ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନର ଯେଉଁ ବିଜି ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏଇଟାରୁ ସିଧାସଳଖ ଅନୁଗୁଳ ଅଭିମୁଖେ ଯିବେ ଏବଂ ଅନୁଗୁଳରୁ କଟକରେ ମଧ୍ୟ ଜନସଭାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବିଶାଳ ରାଲି ଏବଂ ରୋଡ୍ ଶୋ ମାଧ୍ୟମରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ମଇଦାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଚାର କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେମିତି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ, ହୁଏତ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଡିଆକୁ ସମ୍ବୋଧନ ମଧ୍ୟ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଠା ଠା ବିପୁଳ ଆୟୋଜନ ମଧ୍ୟ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଲୋକମାନ ବର୍ତ୍ତମାନ କେତେ ମାତ୍ରାରେ ଭିଡ଼ ଜମାଇଛନ୍ତି ଏବଂ ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ଚାଲିଛି, ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସିବ, ତାକୁ ପୂର୍ବରୁ ଏନସିଓର କରାଯାଇଛି। ଏବଂ ସେହି ସ୍ଥାନ ବିଶେଷ କରି ବଡ଼ଦାଣ୍ଡରେ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା, ପୂର୍ବରୁ ଯାନବାହନ ଚଳାଚଳ ଉପରେ କଟକଣା ମଧ୍ୟ ଲଗାଯାଇଥିଲା। ଗତକାଲି ରାତି 9ଟାରୁ ହିଁ ଏ କଟକଣା ବଳବତ୍ତର ରହିଛି। ଆଜି ଦିନ 12ଟା ପର୍ଯ୍ୟନ୍ତ ଏ କଟକଣା ପୁରା ଦେଖିବାକୁ ମିଳିବ ପୁରୀ ବଡ଼ଦାଣ୍ଡରେ। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଳେ କିଛି ଅଭିଭାଷଣ ରଖିବେ କି।
ନିଶ୍ଚିତ ଭାବରେ ଜନସମୁଦ୍ର ପାଲଟିଛି ଅକ୍ଷୟ ପୁରୀ ବଡ଼ଦାଣ୍ଡ, ତାର ଭିଜୁଆଲ ମଧ୍ୟ ଦେଖିପାରୁଛୁ।
Hello, hello, 1 2 3।
ମୋ ସହଯୋଗୀ ବିଭୁଙ୍କ ପାଖକୁ ଯିବାକୁ ଚାହିଁବୁ। ବିଭୁ, ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ, ଯେମିତି ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି ଏବଂ ଇଏ ଗୋଟେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାର ଫାଇଦା ନେବାକୁ ଚେଷ୍ଟା କରିବ କି? ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ବଦଳୁଛି?
ବିଲକୁଲ ବନ୍ଦିତା, ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ ପୁରୀ ବଡ଼ଦାଣ୍ଡର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ବର୍ତ୍ତମାନ ଜାରି ରହିଛି। ଏବଂ ଆମେ କିଛି ଦିନ ତଳେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିଲେ, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ଜନସାଧାରଣଙ୍କର ଭରପୁର ମାତ୍ରାରେ ସମାଗମ ହୋଇଥିଲା। ଏବଂ ଆଜି ମଧ୍ୟ ଆମେ ସମାନ ଚିତ୍ର ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା, ସେବେଠାରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା ପୁରୀରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଭଳି ରହିବ, ରୋଡ୍ ଶୋ ସମୟରେ କେତେ ଲୋକଙ୍କର ସମାଗମ ହୋଇପାରେ। ଏବଂ ଆଜି ତାର ଆମେ ସିଧାସଳଖ ଚିତ୍ର ଦେଖୁଛେ, ହଜାର ହଜାର ଲୋକଙ୍କର ସମାଗମ ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋରେ ଆଗେଇ ଚାଲିଛନ୍ତି। ଏବଂ ଦେଖୁଛେ ଭାରତୀୟ ଜନତା ପାର୍ଟିର ଅନେକ ନେତା, ଅନେକ କର୍ମୀ ସମସ୍ତଙ୍କର ଉପସ୍ଥିତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କୁ ପାଇ ଯଥେଷ୍ଟ ଉତ୍ସାହିତ ହେବା ସ୍ୱାଭାବିକ, କାରଣ ଗୋଟିଏ ପଟେ ରାଜ୍ୟରେ ନିର୍ବାଚନ ଜାରି ରହିଛି ଏବଂ ନିର୍ବାଚନୀ ପ୍ରଚାରରେ ବାରମ୍ବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆମେ ଦେଖିଲେ ଲଗାତାର ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ଏହି ଗସ୍ତର ପ୍ରଭାବ ଏକ ବଡ଼ ଆକାରରେ ପଡ଼ିବ, ଭାରତୀୟ ଜନତା ପାର୍ଟି ଏହି ଆଶା ବାନ୍ଧିଛି। ଏବଂ ପୁରୀରୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ ଅନୁଗୁଳରେ ଏବଂ କଟକରେ। କିନ୍ତୁ ତା ପୂର୍ବରୁ ପୁରୀର ଏ ଚିତ୍ର ଗୋଟିଏ ପ୍ରକାର ବୟାନ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି କେତେ ଏ କଥାକୁ ମଧ୍ୟ ପ୍ରଦର୍ଶିତ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ପୁରୀରେ ଯଥେଷ୍ଟ ଶକ୍ତିଶାଳୀ ଏବଂ ଚଳିତ ଥର ନିର୍ବାଚନରେ ବିଜୟ ହେବା ପାଇଁ ଯଥେଷ୍ଟ ଆଶାବାଦୀ, ଏଭଳି କିଛି ସଂକେତ ମିଳୁଛି କହିଲେ ଭୁଲ ହେବ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପୁରୀ ଉପରେ ଯଥେଷ୍ଟ ଫୋକସ୍ କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ସମ୍ବିତ ପାତ୍ର ଯିଏକି 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ସମ୍ବିତ ପାତ୍ର ପୁରୀରେ ନିର୍ବାଚନ ଲଢ଼ିବା ପରେ ଭାରତୀୟ ଜନତା ପାର୍ଟିର ଶକ୍ତି ଆହୁରି ବଢ଼ିଥିବା ମଧ୍ୟ ଆକଳନ କରାଯାଏ। ଏବଂ ଯେତେବେଳେ 2024 ନିର୍ବାଚନୀ ମଇଦାନରେ ପୁଣି ଥରେ ସମ୍ବିତ ପାତ୍ର ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଏବଂ ପୁରୀ ବିଧାନସଭା କ୍ଷେତ୍ରରୁ ଜୟନ୍ତ ଷଡ଼ଙ୍ଗୀ ଯିଏକି 2019ରେ ବିଜୟ ଲାଭ କରିଥିଲେ, ସେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଉଭୟ ନେତାଙ୍କ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା, ପୋଷ୍ଟର ବୟ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି, ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ଭୋଟରଙ୍କ ଉପରେ ବା ଭୋଟରଙ୍କ ମନରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ନିଶ୍ଚୟ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ଚିତ୍ର ମଧ୍ୟ ଦର୍ଶାଉଛି କି ଭାରତୀୟ ଜନତା ପାର୍ଟିର ସମର୍ଥନରେ କେତେ ଜନସାଧାରଣ ଅଛନ୍ତି, କେତେ ନାଗରିକ ଅଛନ୍ତି। ତେଣୁ ଏ ଚିତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଯେତେବେଳେ ଆଗକୁ ବଢ଼ୁଛି, ଆମେ ଦେଖୁଛେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ବା ପ୍ରଧାନମନ୍ତ୍ରୀଙ୍କୁ ଟିକେ ଅତି ନିକଟରୁ, ଅତି ପାଖରୁ ଦେଖିବା ପାଇଁ, କାରଣ ଏ ସଂଯୋଗ ବା ଏଭଳି ସବୁବେଳେ ହୋଇନଥାଏ।
ଗୋଟିଏ ପଟେ ନିର୍ବାଚନ ସମୟ ଏବଂ ପ୍ରଚାରରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଥମେ ଆମେ ଦେଖିଲେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା, ଆଶୀର୍ବାଦ ନେବା ଏବଂ ତାପରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବା। ଏବଂ ଉଭୟ ସମୟରେ ବା ସବୁ ସମୟରେ ଆମେ ଦେଖୁଛେ ଅନେକ ମାତ୍ରାରେ ଜନସାଧାରଣଙ୍କର ସମାଗମ ଏବଂ ଜନସାଧାରଣ ମୋଦିଙ୍କୁ ଦେଖିବା ପାଇଁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବା ପୁରୀ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ପାଇଁ ଏକ ବଡ଼ ଦିନ କହିଲେ ଭୁଲ ହେବ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କ ଜରିଆରେ କେମିତି ଭୋଟରଙ୍କୁ ଆକର୍ଷିତ କରାଯିବ, କେମିତି ଭୋଟକୁ ନିଜ ଆଡ଼କୁ ଅଣାଯିବ, ସେ ଦିଗରେ ଭରପୁର ପ୍ରଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଏବଂ ପୁରୀରୁ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହା ବାଦ ପରବର୍ତ୍ତୀ କାର୍ଯ୍ୟକ୍ରମ କେଉଁ ସବୁ ଜାଗାରେ ରହୁଛି, କିଭଳି ଚିତ୍ର ରହୁଛି ସେ ଜାଗାର, ତାର ମଧ୍ୟ ଆମେ ଅପଡେଟ୍ ଦର୍ଶକଙ୍କୁ ଦେଖାଇବୁ। ବନ୍ଦିତା।
ସିଧାସଳଖ ଦୃଶ୍ୟ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ବିଭୁ, ଯେମିତି ଭାବରେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ରୋଡ୍ ଶୋ ହୋଇଥିଲା, ସନ୍ଧ୍ୟା ସମୟରେ ହୋଇଥିଲା, ସାମ୍ନାରେ ଥିଲେ ମହିଳା ବ୍ରିଗେଡ୍ ଏବଂ ବର୍ତ୍ତମାନ ବି ସେଇ ସମାନ ଦୃଶ୍ୟ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ଲଗାତାର ଆମକୁ କଭରେଜ ଦେଖାଉଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁଠୁ ପହଞ୍ଚିଲାଣି ମୋଦିଙ୍କ ରୋଡ୍ ଶୋ ଏବଂ କିଛି ସୂଚନା ମିଳୁଛି କି ମିଡିଆକୁ ସମ୍ବୋଧନ କରିବା ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ମୋଦିଙ୍କ ରୋଡ ଶୋ ଯଦି କହିବା ବଡ଼ଦାଣ୍ଡରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ବଡ଼ଦାଣ୍ଡର ମାର୍କେଟ ଛକ ଟପିଲାଣି ଏବଂ ମେଡିକାଲ ଛକ ପାଖାପାଖି ହବ। ସମ୍ପୂର୍ଣ୍ଣ ଭାବେ ଆମ ସବୁ ସେବାୟତ ଅଛନ୍ତି। ମୋଦିଙ୍କ ରୋଡ ଶୋ କିଭଳି ଦେଖୁଛନ୍ତି? ଯେହେତୁ ମୋଦିଙ୍କ ରୋଡ ଶୋ ବଳଗଣ୍ଡି ଛକ ପାଖାପାଖି ହେଲାଣି, ଅତ୍ୟନ୍ତ ଜନସମୁଦ୍ର, ଓଡ଼ିଶୀ, ଗୋଟିପୁଅ, ଅନେକ ନୃତ୍ୟ ମଧ୍ୟ କରାଯାଉଛି। କିଭଳି ଦେଖୁଛନ୍ତି ଏ ଭବ୍ୟ ଆୟୋଜନକୁ?
ଦେଖନ୍ତୁ, ଆନନ୍ଦ ଉଲ୍ଲାସର ବିଷୟ। ନିର୍ବାଚନ ଏକ ଉତ୍ସବର ପର୍ବ। ତ ଏ ଉତ୍ସବ ପର୍ବର ସମ୍ପୂର୍ଣ୍ଣ ଜନନାୟକ ହେଉଛନ୍ତି ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି। ଯୋଉ ବ୍ୟବସ୍ଥା ଦର୍ଶନ ଆସୁଥିଲେ, ଯୋଉ ଆନନ୍ଦ ଉଲ୍ଲାସ ତାଙ୍କର ଥିଲା, ଯୋଉ ଉଦ୍ବେଗ ତାଙ୍କ ପାଖରେ ଥିଲା, ଆମେ ତାହା ପରିଲକ୍ଷିତ କଲୁ ଆଉ ନିଜକୁ ଧନ୍ୟ ମଧ୍ୟ ମନେ କଲୁ ଯେ ହେ ପ୍ରଭୁ ଜଗନ୍ନାଥ।
ଆମେ ତାହା ପରିଲକ୍ଷିତ କଲୁ ଆଉ ନିଜକୁ ଧନ୍ୟ ମଧ୍ୟ ମନେ କଲୁ ଯେ ହେ ପ୍ରଭୁ ଜଗନ୍ନାଥ, ତମେ ଆମକୁ ଯୋଉ ଜନ୍ମ ଦେଇଛ ତାହା ବିଶ୍ୱ ବର୍ତ୍ତମାନ ଏଠି ଆଗମନ। ଆମେ ତାର ସେବକ, ଆମେ ଆପଣଙ୍କ ସେବକ, ସେବକର ସେବକ ମହାପ୍ରଭୁକୁ ଆମେ ଆଜି ସେବା କରୁଛୁ। ଆମେ ଅତ୍ୟନ୍ତ ଧନ୍ୟ। ମାନବ ସେବା ହିଁ ମାଧବ ସେବା ବୋଲି ମାଧବ କହିଛନ୍ତି। ତ ଆମେ ଯଥାଶକ୍ତି ମହାପ୍ରଭୁଙ୍କ ଚରଣରେ ଜନ୍ମ ନେଇକରି ମୋଦିଙ୍କର ଯେତିକି ଦର୍ଶନ ପାଇଁ ସୁଯୋଗ ପାଇଲୁ, ଅତ୍ୟନ୍ତ ଆନନ୍ଦ ଆଉ ଅତ୍ୟନ୍ତ ଉଲ୍ଲାସ ମଧ୍ୟ।
ବଡ଼ଦାଣ୍ଡରେ ଏବେ ଯଦି କହିବା, ବଳଗଣ୍ଡି ଛକରେ ଯେତେ ଲୋକ ଅଛନ୍ତି, ମେଡିକାଲ ଛକରେ ଯେହେତୁ ଶୋଭାଯାତ୍ରା ସରିବ, ସେଠି ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି। ବୋଧହୁଏ ସେଇ ଜାଗାରେ ମଧ୍ୟ ମୋଦି ଓହ୍ଲେଇକି ଅଭିବାଦନ ଚାଲି
ଏଇଠି ମଧ୍ୟ ଆପଣଙ୍କୁ କହୁଛି, ହୁଏତ ତାଙ୍କ ଗାଡ଼ି ବଳଗଣ୍ଡି ଆଜି ବି ଗଡ଼ିପାରେ, ସେମିତି କିଛି ବ୍ୟବସ୍ଥା ନାହିଁ। କାରଣ ଇଏ ହେଲେ ଜନନାୟକଙ୍କ ନାଁ, ଜନନାୟକ, ଜନପ୍ରିୟ ନେତା, ଭାରତୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ଯିଏ ଆଜି ବିଶ୍ୱ ଗୁରୁ ହେଇଛନ୍ତି ବା ବିଶ୍ୱରେ ଏକ ଡିଣ୍ଡିମା ପିଟୁଛନ୍ତି ବା ବିଶ୍ୱରେ ଦରବାରରେ ଭାରତର ଛବିକୁ ନେଇ ଉପସ୍ଥାପନ କରିପାରିଛନ୍ତି। ତେଣୁକରି ନରେନ୍ଦ୍ର ମୋଦି ଭଳି ଜଣେ ଲୋକ ତ କହିଲେ ଅତ୍ୟୁକ୍ତି ହେବ। ତ ଈଶ୍ୱରଙ୍କର ପାଇଥିବା ବରଦାନ ଜଣେ ସେ ପୁରୁଷ, ଯିଏକି ବିଶ୍ୱକୁ ଏକ ନମ୍ବର କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟା ସଫଳ ହେବା ପାଇଁ ଯେଉଁ ପ୍ରଭୁଙ୍କୁ ଦର୍ଶନ ସେ କରିଥିଲେ, ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ହେଇକି ଯେଉଁ ପ୍ରଭୁଙ୍କୁ ଭାବ ବିହ୍ୱଳରେ ଦର୍ଶନ କରିଥିଲେ, ଯେତେବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା, ଯେ ଆମେ ନିଜେ ପ୍ରେଜେଣ୍ଟ ଥିଲୁ, ଯେ ସେ କହୁଥିଲେ ଯେ ହେ ମହାପ୍ରଭୁ, ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି ପ୍ରଭୁ, ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି। ମୁଁ କିଛି ନୁହଁ ପ୍ରଭୁ, ଏ 150 କୋଟି ଲୋକଙ୍କର ମୁଁ ଜଣେ ପ୍ରତିନିଧି, ଆପଣଙ୍କର ଚାକର, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ଏ ଭାରତର ଇଜ୍ଜତ ମହତ୍ଵ ମୁଁ ରଖିବି କେମିତି, ମୋତେ ସେ ବଳ ଶକ୍ତି ଦିଅନ୍ତୁ ପ୍ରଭୁ, ଶକ୍ତି ଦିଅନ୍ତୁ। ଜଗନ୍ନାଥଙ୍କ ତିନୋଟି ମାଳ ଚଢ଼େଇଥିଲେ, ତିନୋଟି ପ୍ରଣାମୀ ମଧ୍ୟ ଦେଇଥିଲେ, ଚନ୍ଦନ ତୁଳସୀ ତାଙ୍କୁ ସିଂହାରୀ ସେବା ପାଇଁ ଦେଇଥିଲେ। ପ୍ରଭୁ ଯେମିତି ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି, ମଙ୍ଗଳ ଆଳତୀ ସରିକିରି ସଜବାଜ ହେଇକିରି ବଡ଼ ସିଂହାର ବେଶରେ ପ୍ରଭୁ ବସିଥାନ୍ତି, ଆଜି ସେଇଭଳିଆ ପ୍ରଭୁ ଲାଗୁଥାଏ। ପ୍ରଭୁଙ୍କର ମଧ୍ୟ ସେ ଉଲ୍ଲାସର ମୁହଁ ଦେଖି ନରେନ୍ଦ୍ର ମୋଦି ଯେଉଁ ଆଜି ଭାବ ବେଳେ ତାଙ୍କ ଆଖିରୁ ଲୁହ ଭରି ପଡ଼ିଲା। ଆଉ ଗଲା ଆସି ଖାଲି ଏତିକି ସବୁଠୁ ଭଲ ଲାଗିଲା ଯେ ଗଲା ଆସି କହିଯାଉଛନ୍ତି ଯେ ବୋଲୋ ଭାଇ ମଧୁ ଭାଇ, ହମ୍ ଆପକେ ସାଥ ମେଁ, ଆପ ଆଗେ ବଢ଼ିଏ। ଇଏ ଯୋଉ ବ୍ୟବସ୍ଥା, ଇଏ କୌଣସି ପ୍ରଧାନମନ୍ତ୍ରୀ କେବେ କାହାକୁ କହେ ଆମେ ଶୁଣିନୁ।
ବିଲକୁଲ, ଆମେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଉପରେ ନଜର ରଖିଛୁ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଆଗେଇ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଜନତାଙ୍କର ସମାଗମ। ଏବଂ ଓଡ଼ିଶା ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି କହିଲେ ଭୁଲ ହେବ ନାହିଁ। ବାରମ୍ବାର ବା ଲଗାତାର ଭାବରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ତଥା ବଡ଼ ବଡ଼ ଚେହେରା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଭିନ୍ନ ଜାଗାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାର 21ଟି ଲୋକସଭା ଆସନ ଉପରେ ନଜର ରଖିଛି ଏବଂ ବୟାନବାଜି ମଧ୍ୟ ଆମେ ଶୁଣୁଛେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଚେହେରା ବା ନେତାଙ୍କ କହିବା କଥା, ଓଡ଼ିଶାରେ ସର୍ବାଧିକ ଆସନ ସେମାନେ ହାତେଇବେ, 16 ଆସନ, 21ରୁ 21 ଆସନ, ଏଭଳି ମଧ୍ୟ କିଛି ଆଲୋଚନା ଚର୍ଚ୍ଚା ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ବାସ୍ତବରେ ଓଡ଼ିଶାରେ କିଭଳି ପ୍ରଦର୍ଶନ କରୁଛି ତାହା ତ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ 2019ର ଫଳାଫଳକୁ ଆମେ ଯେତେବେଳେ ଦେଖୁଛେ, ସମଗ୍ର ପଶ୍ଚିମ ଓଡ଼ିଶାରେ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଏ ପାଞ୍ଚଟି ଲୋକସଭା କ୍ଷେତ୍ର କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ 2024ରେ ସେ ଧାରାକୁ ଭାରତୀୟ ଜନତା ପାର୍ଟି କେତେ ଦୂର ବଳବତ୍ତର ରଖିପାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ମୟୂରଭଞ୍ଜ ଏବଂ ଭୁବନେଶ୍ୱର ଏସବୁ ଆସନରେ ମଧ୍ୟ, ଅର୍ଥାତ୍ ବାଲେଶ୍ୱର, ଏ ତିନିଟି ଆସନ, ଉପକୂଳର ଦୁଇଟି ଏବଂ ସେପଟେ ମୟୂରଭଞ୍ଜ, ଏଇ ତିନିଟି ଆସନରେ ମଧ୍ୟ ପଦ୍ମ ଫୁଟିଥିଲା। ଅର୍ଥାତ୍ ଯଦି ଫଳାଫଳ ବା ସ୍କୋରକୁ ଦେଖାଯାଏ, ତାହେଲେ 12ଟି ଆସନ ବିଜୁ ଜନତା ଦଳକୁ ଯାଇଥିଲା 2019ରେ, 8ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା ଏବଂ ଏକମାତ୍ର କଂଗ୍ରେସ ଖାତାକୁ ଯାଇଥିଲା କୋରାପୁଟ ଆସନ। ତେଣୁ ଚଳିତ ଥର ଭାରତୀୟ ଜନତା ପାର୍ଟି 8 ଆସନରୁ କେମିତି ଅଧିକ ଆସନ ପାଇବ ବା ଗତ ଥରର ସଫଳତା ଯାହା ଥିଲା ସେ ସଫଳତାକୁ କେମିତି ବଢ଼ିବ ତା ଉପରେ ଫୋକସ୍ କରିଛି। ଏବଂ ସମ୍ଭବତଃ ଏଥିପାଇଁ କୁହାଯାଇପାରେ କି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଚେହେରା ବା ବଡ଼ ନେତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ହେଉଛି ଏବଂ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଏହି କ୍ରମରେ ପ୍ରଧାନମନ୍ତ୍ରୀ ଯେତେବେଳେ ଗତକାଲି ଓଡ଼ିଶାରେ ପହଞ୍ଚିଲେ, ତା ପରଠାରୁ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ଗସ୍ତ, ତା ଉପରେ ସମସ୍ତଙ୍କର ନଜର। ଏବଂ ଆମେ ସକାଳୁ ଦେଖିଲେ ପ୍ରଧାନମନ୍ତ୍ରୀ ପ୍ରଥମେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଏବଂ ମହାବାହୁଙ୍କର ଦର୍ଶନ କଲେ ଏବଂ ତାପରେ ପୁରୀରେ ଆରମ୍ଭ ହୋଇଛି ବିଶାଳ ରୋଡ୍ ଶୋ। ଏବଂ ଏହି ରୋଡ୍ ଶୋ ପରେ ପରେ ପ୍ରଧାନମନ୍ତ୍ରୀ କିଛି ସମ୍ବୋଧନ କରିବେ କି, ଗଣମାଧ୍ୟମକୁ କିଛି କହିବେ କି ବା ଉପସ୍ଥିତ ଜନତାଙ୍କୁ ନିଜ ସମ୍ବୋଧନରେ କ'ଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଚଳିତ ନିର୍ବାଚନ ସମୟରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଏବଂ ଦ୍ୱିତୀୟ ଗସ୍ତ।